ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ଉପରେ ଅପାର ଆଶୀର୍ବାଦ ରହୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅପାର କୃପା ରହୁ। ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଉଛନ୍ତି, ଆହୁରି ସେବା ଯୋଗାନ୍ତୁ। ଆଜି ବାଲେଶ୍ୱରଠାରେ ଆୟୋଜିତ 2024 ମସିହା ଐତିହାସିକ ନିର୍ବାଚନ ସଭା, ଏ ସଭାର ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି 5T chairman Kartik Pandian ମହୋଦୟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛନ୍ତି। ଉପସ୍ଥିତ ସମସ୍ତ ଏମଏଲଏ ପ୍ରାର୍ଥୀଗଣ, ଏମପି ପ୍ରାର୍ଥୀଗଣ, ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ଏବଂ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ନିବେଦନ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯୋଉଟା ଜୋରଦାର କରତାଳି ହଉ, ହୁଳହୁଳି ହଉ। ଧନ୍ୟବାଦ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି, କବିବର ରାଧାନାଥ ରାୟଙ୍କର ମାଟି, ଏ ମାଟି ହେଉଛି ସେ ସାଧବ ପୁଅଙ୍କ ମାଟି, ଏ ମାଟି ହେଉଛି ଶହୀଦ ବାଘା ଯତୀନଙ୍କ ମାଟି। ଏ ମାଟି ତାର ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ଆଜି ଯେଉଁ ଐତିହାସିକ ଆପଣ ନିର୍ବାଚନ ସଭା, ହଜାର ହଜାର ସଂଖ୍ୟକ ବିଜୁ ପରିବାରର ସଦସ୍ୟମାନେ ଉପସ୍ଥିତ ହେଇ ଏ ଜାହିର କରିଛନ୍ତି ଯେ ବିଗତ ଦିନରେ ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏ ପ୍ରତିଶ୍ରୁତି, ଏ ସଂକଳ୍ପ ଆପଣମାନେ ନେଇସାରିଛନ୍ତି। ବନ୍ଧୁଗଣ, କଥାରେ ଅଛି, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଚନ ଦେଇଥିଲେ 2020 ମସିହା 22 ବାଇ ଇଲେକ୍ସନରେ ଯେ ବାଲେଶ୍ୱର ବିକାଶର ସେ ଦାୟିତ୍ୱ ନେଉଛନ୍ତି। ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ 3 ବର୍ଷ ଭିତରେ 1860 କୋଟି ଟଙ୍କାର ପ୍ରକଳ୍ପ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି। ମୋ ଚାଷୀମାନେ ଆଜି ଖୁସି, ଆମ ଷ୍ଟୁଡେଣ୍ଟ ମାନେ ଆଜି ଖୁସି, ମା ମାନେ ଖୁସି, ଏ ଜନସାଧାରଣ ଆଜି ଖୁସି ହେଇଛନ୍ତି। ବନ୍ଧୁଗଣ, ଆଜି 2024 ମସିହା ଏକ ଐତିହାସିକ ନିର୍ବାଚନ। ଏହି ନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତ ବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେବେ। ଏହି ଇତିହାସ ରଚନା ହେବ। ମୁଁ ନିବେଦନ କରିବି, ବାଲେଶ୍ୱରବାସୀ ସେ ଐତିହାସିକ ନିର୍ବାଚନରେ ଭାଗ ନେବେ ଏବଂ ଯୋଉ ଇତିହାସ ରଚନା ହେବ ସେଥିରେ ଆପଣମାନଙ୍କ ନାମ ଦର୍ଜ କରିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ। ପୁଣି ଥରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଆମର ସ୍ୱରୂପ ଦାସ ଅନୁରୋଧ କଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ବିଦ୍ୟାସ୍ମିତା ମହାଳିକ, ବିଧାୟକ ପ୍ରାର୍ଥିନୀ, ରେମୁଣା ଆସେମ୍ବଲି କନଷ୍ଟିଚୁଏନ୍ସି।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଜୟ ଜଗନ୍ନାଥ, ଜୟ ଗୋପୀନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଠାରେ ଉପସ୍ଥିତ ଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଥମେ ତ ପ୍ରଣାମ, ବିକେ ପାଣ୍ଡିଆନ ସାର୍ଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ଏମଏଲଏ, ଏମପି, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଜନସାଧାରଣ, ରେମୁଣା ନିର୍ବାଚନ ମଣ୍ଡଳୀ ତଥା 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଜିର ଦିନରେ ମୋର ନମସ୍କାର ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦଳିତ ପରିବାରର ଯୋଉ କଥାରେ କୁହନ୍ତି, କାମରେ କରିକି ଦେଖାନ୍ତି, ସେଇଟା ଆଜି ମୋ ପାଇଁ ପୁରା ଉଦ୍ଦିଷ୍ଟ ହୋଇଛି କହିବାକୁ ଗଲେ। ଆପଣମାନେ ଜାଣିଥିବେ, ଯେହେତୁ କି ମୁଁ ଜଣେ ସାଧାରଣ ପରିବାରର ମହିଳା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯାହାକି ଜଣେ ଦଳିତ ପରିବାରର।
ମହିଳାକୁ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ହିସାବରେ ଦାୟିତ୍ୱ ଦେଇ ତାଙ୍କର ଯେଉଁ ଆତ୍ମୀୟତା ଓ ଯେଉଁ ଆପଣମାନଙ୍କର ଯେଉଁ ଆତ୍ମୀୟତା ତାଙ୍କର ପରିପ୍ରେକ୍ଷଣ କରିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ପ୍ରଥମେ ତ ଜଣେ ମହିଳା, ଯାହାକି ଗୃହିଣୀ ଥିଲି, ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲି। ମୁଁ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ହେତୁ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ସବିନୟ ଅନୁରୋଧ, ବିଶେଷ କିଛି ମୁଁ କହୁନାହିଁ, କେବଳ ଏତିକି କହୁଛି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ। ରେମୁଣା ନିର୍ବାଚନ ମଣ୍ଡଳୀର ସୁଖରେ ଦୁଃଖରେ ସାଥୀ ହେବା ପାଇଁ ମୋତେ ସାହସ ଦିଅନ୍ତୁ, ସହଯୋଗ କରନ୍ତୁ। ଆପଣମାନଙ୍କର ବିନା ସାହାଯ୍ୟ ସହଯୋଗରେ ମୁଁ କେବେ ଉପରକୁ ଯାଇପାରିବିନି। ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଦୁଃଖ ସୁଖରେ ସାଥୀ ହେବି, ତାଙ୍କ ସ୍ୱାଭିମାନକୁ କେବେ ଆଞ୍ଚ ଆସିବା ପାଇଁ ଦେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନଙ୍କର ନିହାତି ଆଶୀର୍ବାଦ ରହିବ। ମୁଁ ଏତିକି କହି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏପରି ଦୀର୍ଘାୟୁ କରି ରଖନ୍ତୁ। ଯେଉଁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଆମ ସମସ୍ତଙ୍କ ପାଖରେ ରୁହନ୍ତୁ, ସବୁଦିନ ପାଇଁ ଆମମାନଙ୍କର ସୁଖରେ ଦୁଃଖରେ ସାଥୀ ହୁଅନ୍ତୁ। ଏତିକି କହି ରହିବି। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ। ଏବେ ମୁଁ ଅନୁରୋଧ କରୁଛି ଶ୍ରୀମତୀ ଅନୁସୟା ପାତ୍ର, ବିଧାୟକ ପ୍ରାର୍ଥିନୀ, ବଡ଼ସାହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା 4.5 କୋଟି ଓଡ଼ିଆ ଲୋକଙ୍କ ମାନସରେ ନେତା ମାନନୀୟ ଶ୍ରୀ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି.କେ. ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଥିବା ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଜଣେ ଏସ୍ଏଚ୍ଜିର ମାଆକୁ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ହିସାବରେ ଆଶୀର୍ବାଦ ପ୍ରକଟ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀ ମାଆଙ୍କ ତରଫରୁ, ଓଡ଼ିଶାବାସୀ ମାଆଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ଯେଉଁ ସ୍ୱାବଲମ୍ବୀ ସଶକ୍ତ ରୋଜଗାର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଦ୍ୱାରା ବହୁତ ଗରିବ ଖଟିଖିଆ ଦିନ ମଜୁରିଆ ଲୋକଙ୍କର ବହୁତ ଉପକାର ହେଉଛି, କାରଣ ମୁଁ ସେଟା ନିଜେ ଉପଲବ୍ଧି ବି କରିଛି। ସେଟା ଆପଣଙ୍କ ପାଖରେ ସେଟା କହିବାକୁ ଚାହେଁ। ମୋର ଭାଇ ଜଣେ ଅସୁସ୍ଥ ଥିଲେ କିମ୍ସରେ, ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଦ୍ୱାରା ସେ ଭଲ ହେଇଛନ୍ତି, ଆଜି ସେ ଆରୋଗ୍ୟ ହେଇଛନ୍ତି। ଏହିପରି ଭାବରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତଙ୍କୁ କହିବାକୁ ଚାହେଁ, ଏଠି ଡବଲ ଇଞ୍ଜିନ୍ ଚାଲିବ ନାହିଁ, ଏଠି ନବୀନ ଗ୍ୟାରେଣ୍ଟି ଚାଲିବ। ମୁଁ ଏଠି ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ କହିବି, ଆପଣ ଜୁନ୍ 1ରେ ଥିବା ନିର୍ବାଚନରେ ଆପଣ ଡବଲ ଶଙ୍ଖରେ ବଟନ ଦବାନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିଁ କରାନ୍ତୁ। ଆପଣଙ୍କର ଏହି ସାହାଯ୍ୟ ସହଯୋଗ କାମନା, ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଗୋଟେ ଧ୍ୱନି ଦେବି, ଆପଣମାନେ ମୋ ସହିତ ସହଯୋଗ କରିବେ। ନବୀନ ପଟ୍ଟନାୟକ କି, ନବୀନ ପଟ୍ଟନାୟକ କି, ନବୀନ ପଟ୍ଟନାୟକ କି। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ଏବେ ଶ୍ରୀ ସୁକାନ୍ତ କୁମାର ନାୟକ, ବିଧାୟକ ପ୍ରାର୍ଥୀ ନୀଳଗିରିଙ୍କୁ ଅନୁରୋଧ କରୁଛି।
ଯାହାଙ୍କର ଚରଣ ରେଣୁ ସ୍ପର୍ଶରେ ଆଜି ବାଲେଶ୍ୱର ମାଟି ଗର୍ବିତ ସ୍ଫରିତ ହୋଇଛି, ଋଦ୍ଧିମନ୍ତ ହୋଇଛି, ଗାରିମାମୟ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ସହିତ ଅଛନ୍ତି ଯାହାଙ୍କର କାର୍ଯ୍ୟଦକ୍ଷତା ଏବଂ ସଫଳ ରୂପାୟନ 5Tରେ ସମ୍ପାଦିତ ହୋଇଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ। ଆଜି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ନେତୃତ୍ୱ ବଳରେ 2 ଦଶନ୍ଧିର ସୁଶାସନର ବାର୍ତ୍ତା ଆଜି ସର୍ବତ୍ର ପ୍ରତିଫଳିତ। ଆଜି ସାମାଜିକ ଜନଜୀବନରେ ମାତୃଜାତିର ଆତ୍ମପ୍ରତିଷ୍ଠା ବୃଦ୍ଧି ହୋଇଛି। ଆଜି ରାସ୍ତାଘାଟ, ବନ୍ଧ, ପାନୀୟ ଜଳ, କେନାଲ ସବୁ କ୍ଷେତ୍ରରେ, ବିଦ୍ୟୁତକରଣ, ଜଙ୍ଗଲ ପ୍ରତିଷ୍ଠା ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଅଭିବୃଦ୍ଧି ଘଟିଅଛି। ସେଇ ଭୂଗୋଳର ପରିବର୍ତ୍ତନ ହେଇଛି। ଆସନ୍ତୁ, ଏହି ସନ୍ଧିକ୍ଷଣରେ ଆଜି ବାଲେଶ୍ୱରବାସୀ, ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣ ମାନେ ଆଜି ନିଷ୍ପତ୍ତି ନେବା, ଆମେ ନୂଆ ଇତିହାସ ରଚନା କରିବା। ଏ ନୂଆ ଇତିହାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ସ୍ୱପ୍ନ, ଯୋଉ ଆକାଂକ୍ଷା, ଯୋଉ ଆହ୍ୱାନ, ଓଡ଼ିଶାକୁ 2034 ସୁଦ୍ଧା ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା, ସେ ଆହ୍ୱାନରେ ବାଲେଶ୍ୱରବାସୀ ନିଶ୍ଚିତ ସାମିଲ ହେବେ, ଶଙ୍ଖ ଚିହ୍ନକୁ ଜିତାଇବେ। ରେକର୍ଡ ମାର୍ଜିନରେ ବାଲେଶ୍ୱରର ସମସ୍ତ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥୀ ଏଠୁ ଜିତିବେ, ଏଇ ଆଶା କରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଜୟ ଶଙ୍ଖ।
ଧନ୍ୟବାଦ ସୁକାନ୍ତ ବାବୁ। ସମସ୍ତଙ୍କୁ ପ୍ରଥମେ କହିଥିଲି ସମୟ ସ୍ୱଳ୍ପତା ପାଇଁ 3 ମିନିଟ୍, ଏବେ ଅନୁରୋଧ କରୁଛି 2ରୁ 2.5 ମିନିଟ୍ ଭିତରେ ମିସ୍ ଶ୍ରୀମତୀ ସୁବାସିନୀ ଜେନା, ବିଧାୟକ ପ୍ରାର୍ଥିନୀ ବସ୍ତା।
ଜୟ ଜଗନ୍ନାଥ। ମଞ୍ଚରେ ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ପ୍ରିୟ ନେତା, ମାକୁ ସମ୍ମାନ ଦେଉଥିବା ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ, ଉପସ୍ଥିତ ଆପଣମାନେ ସମସ୍ତେ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଉପସ୍ଥିତ ସୁଧୀବୃନ୍ଦ, ବସ୍ତା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମାକୁ ସମ୍ମାନ ଦେଇଛନ୍ତି। ସ୍ୱାଧୀନତା ପରଠାରୁ ସେଠି ମାକୁ ସମ୍ମାନ ଦିଆଯାଇନଥିଲା। ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ଆମ ପ୍ରିୟ ନେତା, ଆମ ସମସ୍ତଙ୍କର ମଉଡ଼ମଣି ମାନ୍ୟବର ଶ୍ରୀ। ବସ୍ତାରେ ସର୍ବାଙ୍ଗୀନ ଉନ୍ନତି ହେଇଛି। ସବୁଠୁ ବଡ଼ କଥା ହେଇଛି ବସ୍ତା ଆଉ ବାଲିଆପାଳକୁ ଏନ୍ଏସି ଘୋଷଣା କରି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାବାସୀଙ୍କର, ବାଲିଆପାଳବାସୀଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯୁବକମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି କାରଖାନାମାନ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଛନ୍ତି। ପାଣ୍ଡିଆନ ସାର୍ଙ୍କୁ ମୋ ହୃଦୟର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି, କାରଣ ଏସବୁ କରେଇବାରେ ବସ୍ତାକୁ ସମସ୍ତ ବସ୍ତାକୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ସିଏ ଯେଉଁ ସଂକଳ୍ପ ନେଇଛନ୍ତି ଆଉ ଯେଉଁ ସହଯୋଗ କରିଛନ୍ତି ବସ୍ତାବାସୀଙ୍କ ତରଫରୁ ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏତିକି ନିଶ୍ଚିନ୍ତ ଭାବରେ କହିବି, ବସ୍ତାବାସୀଙ୍କ ପାଖରୁ ସେଇ ଆଶୀର୍ବାଦ ଭିକ୍ଷା କରିବି ଯେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ, ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ଆସନ୍ତା ଜୁନ 1 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଆପଣମାନେ ମୋହର ମାରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସୁବାସିନୀ ମ୍ୟାଡାମ। ଯୋଡ଼ି ଶଙ୍ଖରେ ପୁଣି ଥରେ କୁହନ୍ତୁ ଶଙ୍ଖ ଚିହ୍ନ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବିଧାୟକ ପ୍ରାର୍ଥୀ ଜଲେଶ୍ୱର।
ସମସ୍ତଙ୍କୁ ସାଦର ପ୍ରଣାମ ଜଣାଉଛି। ନବ ଓଡ଼ିଶାର ବିନ୍ଧାଣୀ ଏବଂ ନବୀନ ଓଡ଼ିଶା ନିର୍ମାଣର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ଗହଣରେ ଥିବା 5T chairman Pandian sir, ଆଉ ଆମେ ସମସ୍ତ ପ୍ରାର୍ଥୀମାନେ, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବାରୁ ଅଭିନନ୍ଦନ ସମସ୍ତଙ୍କୁ। ଜଳେଶ୍ୱର ସମେତ ସମଗ୍ର ଓଡ଼ିଶାର ନୂଆ ସୃଷ୍ଟି କରିବା ପାଇଁ, ନୂଆ ନୂଆ ଚେତନା ସୃଷ୍ଟି କରିବା ପାଇଁ, ଯୁବ ମାନସର ପ୍ରତିକ୍ରିୟାକୁ ସଫଳ ଅର୍ଜନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେ ଆମ ସମସ୍ତଙ୍କର ଏକ ଐତିହାସିକ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ପ୍ରମାଣ ମିଳିବ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପ୍ରତ୍ୟେକ ଓଡ଼ିଆ ନାଗରିକଙ୍କ ପାଇଁ 100 ୟୁନିଟ୍ ବିଜୁଳି ଛାଡ଼, ଆଉ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କ୍ଷମତାକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତାପରେ ବିଜୁଳି ଛାଡ଼ ଆଗେଇ ଘୋଷଣା କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାବାସୀଙ୍କ ପାଇଁ ସନ୍ଦେଶ। ମୁଁ ବହୁ ସଂଖ୍ୟାରେ ଆପଣମାନେ ଆସିଥିବାରୁ ପୁଣି ଥରେ ଧନ୍ୟବାଦ ଦେଇ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଧିକ କୃତଜ୍ଞତା ଦେଇ, ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଦେଇ ମୋ ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଶ୍ୱିନୀ ବାବୁ। ସମସ୍ତେ ଆଉ ଜୋର ସେ କୁହନ୍ତୁ ନବୀନ ପଟ୍ଟନାୟକ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଶ୍ରୀ ଗୌତମ ବୁଦ୍ଧ ଦାସ, ବିଧାୟକ ପ୍ରାର୍ଥୀ ଭୋଗରାଇ।
ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର। ଆଜିର ଏଇ ଐତିହାସିକ ଜନସମାବେଶର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ରୂପାନ୍ତରଣର ରୂପକାର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତ ବିଧାନସଭା ଏବଂ ସାଂସଦ ପ୍ରାର୍ଥୀ, ବରିଷ୍ଠ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ଯୋଦ୍ଧାମାନେ, ସୈନିକମାନେ, ସେନାପତିମାନେ, ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ବନ୍ଧୁଗଣ, ଓଡ଼ିଶାକୁ ଆଜି ଆମର ଯେଉଁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଶିଖରରେ ପହଞ୍ଚାଇଛନ୍ତି। ସେଥିରୁ ମୋର ନିର୍ବାଚନ ମଣ୍ଡଳୀ ଭୋଗରାଇ ମଧ୍ୟ ବାଦ ପଡ଼ିନାହିଁ। ସେଥିପାଇଁ ମୁଁ 3.5 ଲକ୍ଷ ଭୋଗରାଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଭୋଗରାଇ ମାଟିରେ ସେ ସବୁଠାରୁ ବଡ଼ ସମସ୍ୟା ଜଳ ନିଷ୍କାସନର ସମସ୍ୟା ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ସେତିକି ନୁହେଁ, ଧାନ, ମୀନ, ପାନର ମାଟି ଭୋଗରାଇରେ ପାନ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ଆମେ ଯେଉଁ ଆନ୍ଦୋଳନ, ଆମେ ଯେଉଁ ତାଙ୍କୁ ଅଭିଯୋଗ କରିଥିଲୁ, ଯେଉଁ ଦାବି କରିଥିଲୁ, ସେ ଦାବିକୁ ମଧ୍ୟ ସେ ପୂରଣ କରିଛନ୍ତି। ଆଜି ପାନ ଚାଷୀଙ୍କ ମୁହଁରେ ହସ ଫୁଟିଛି। ସବୁଠାରୁ ବଡ଼ କଥା ହେଉଛି, ଭୋଗରାଇ ମାଟିର ଯିଏ ବିଶ୍ୱବନ୍ଦିତ କଥାକାର ମନୋଜ ଦାସ ଏବଂ ତାଙ୍କର ଭାଇ ଦୁଇ ବରପୁତ୍ର ଡକ୍ଟର ମନ୍ମଥ ଦାସଙ୍କ ନାଁର ସ୍ମାରକୀ ପାଇଁ ମଧ୍ୟ 16 କୋଟି ଟଙ୍କା ବିନିମୟରେ ଯେଉଁ ସ୍ମାରକୀ ତିଆରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ମୁଁ ଏଇ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ମୋତେ ବାଛିଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ସଂକଳ୍ପବଦ୍ଧ ହେଉଛି ଆଗାମୀ ଦିନରେ ଭୋଗରାଇକୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ ମୁଁ ତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଗୌତମ ବାବୁ। ଏବେ ଅନୁରୋଧ କରୁଛି ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର, ଲୋକସଭା ପ୍ରାର୍ଥିନୀ ବାଲେଶ୍ୱର।
ଜୟ ଜଗନ୍ନାଥ। ଆଜିର ଐତିହାସିକ ସଭାର ମୁଖ୍ୟ ଆକର୍ଷଣ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏ ଓଡ଼ିଶାର ଜନନାୟକ, ସେଭଳି ଆମର ପରିବାରର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ଅକ୍ଳାନ୍ତ ପରିଶ୍ରମ କରି କୋଣ ଅନୁକୋଣ ବୁଲି ଓଡ଼ିଶାରେ ରୂପାନ୍ତରୀକରଣ ଆଣିବା ପାଇଁ ଯିଏ 24 ଘଣ୍ଟା ପ୍ରଚେଷ୍ଟିତ, ସେଭଳି ବିଜୁ ଜନତା ଦଳର ନେତା ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, 5T chairman, ମଞ୍ଚାସୀନ ସମସ୍ତ ବିଧାୟକ ପ୍ରାର୍ଥୀ ଆଉ ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବିଜୁ ପରିବାରର ସଦସ୍ୟ, ଦଳକୁ ଭଲ ପାଉଥିବା ସୈନ୍ୟ, ଯେଉଁମାନେ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଗୋଟେ ଅଟୁଟ ଦୁର୍ଗରେ ପରିଣତ କରିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି। ବନ୍ଧୁଗଣ, 33% ମହିଳା ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହିଥିଲେ, କିନ୍ତୁ କୌଣସି ନେତାର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33% ମା ମାନଙ୍କୁ ଏ ନିର୍ବାଚନରେ ଟିକେଟ ଦେବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ ଯିଏ 33% ମାଙ୍କୁ ଟିକେଟର କଥା କଥାରେ ନୁହେଁ କାମରେ କରିକି ଦେଖେଇଲେ। ମୁଁ ତ ତାଙ୍କ ପାଖରେ ଚିର ଋଣୀ ଆଜିଠୁ ରହିଲି ଯେ 33 ନୁହେଁ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ 50 ଭାଗ ମହିଳାଙ୍କୁ ଟିକେଟ ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଯୋଉ ସମୟରେ ସେ ମୋ ମୁଣ୍ଡରେ ଆଶୀର୍ବାଦର ହାତ ରଖିଲେ, ଯୋଉ ସମସ୍ୟାରୁ ମତେ ଉଦ୍ଧାର କରିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ଏବଂ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶ ପାଇଁ ମୁଁ କାମ କରିବି। ଆପଣମାନେ ଜାଣନ୍ତି ଯେ ଆଜିକା ଦିନରେ ସାଂସଦ ଅଛନ୍ତି ବାଲେଶ୍ୱରରେ, ସେ କିଭଳି ଭାବରେ ଅଞ୍ଚଳକୁ ଅଣଦେଖା କରିଛନ୍ତି। ଏମଏସଏମଇ ବିଭାଗରେ ଥାଇକି ବି ଗୋଟିଏ ବି ପ୍ରସ୍ତାବ ପାରିତ କରିପାରିଲେ ନାହିଁ, କୌଶଳ ବିକାଶ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଲା ନାହିଁ, ଭିତ୍ତିଭୂମିର ବିକାଶ ହେଇପାରିଲା ନାହିଁ, କୌଣସି ପ୍ରକାରର ବିକାଶ ହେଇପାରିଲା ନାହିଁ। ମୁଁ ଆପଣମାନଙ୍କ ଆଗରେ ନିବେଦନ କରୁଛି, ଜୁନ 1 ତାରିଖରେ ଆପଣମାନେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ବିଧାୟକ ଏବଂ ସାଂସଦକୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚିତ କରି ପଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ଆସନରେ ବସେଇ ଇତିହାସ ସୃଷ୍ଟି କରିବେ। ମୁଁ ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଥିଲା, ସେମିତି ଯେତେ ବି ପ୍ରାର୍ଥୀ ସେଇଦିନ ଥିବେ, ଆମର ବକ୍ସରେ, ମେସିନରେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ବିଜୁ ଜନତା ଦଳ ହିଁ ଦିଶିବା ଦରକାର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ସମସ୍ତ ବାଲେଶ୍ୱରବାସୀଙ୍କୁ କହିବି, କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ କରନ୍ତୁ, ଯିଏ ଯାହା ଅଭିଭାଷଣ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି? ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣର ବାଲେଶ୍ଵରର ଭାରତୀୟ ଜନତା ପାର୍ଟି ଏମପି କିଛି କାମ କରିଥିଲେ? ଆପଣ ଭାରତୀୟ ଜନତା ପାର୍ଟିର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲେଶ୍ୱରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ କିଛି ପ୍ରଶ୍ନ ଉତ୍ତର ଦେବେ। ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତି କିଏ କରିଛନ୍ତି? ଚାନ୍ଦିପୁର ବିଚ୍, ଉଦୟଗିରି ବ୍ରିଜ ଏସବୁର ଉନ୍ନତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ ଥରେ ଏମପି କୁ ଆଉ ଥରେ ଏମଏଲଏ କୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଏଇଟା ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର? ଦରକାର। ସେକେଣ୍ଡ ଦସ୍ତଖତ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଆପଣଙ୍କର ଫେଡେରେସନ ବହୁତ ଭଲ ଚାଲୁଛି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ପାଇଁ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ନୂଆ ନୂଆ ଓଡ଼ିଶା ଗଠନ ହେବା ପାଇଁ ଯାଉଛନ୍ତି। ଏ ନୂଆ ଓଡ଼ିଶାରେ ବାଲେଶ୍ୱରର ବହୁତ ବଡ଼ ଭୂମିକା ରହିବ। ଆପଣ ଦେଖିଥିବେ, ବିଜେଡି ମ୍ୟାନିଫେଷ୍ଟୋରେ ଅଛି, ବାଲେଶ୍ୱର, ଭଦ୍ରକ, ବାରିପଦାକୁ ନେଇକି ଗୋଟେ ବହୁତ ବଡ ଅର୍ବାନ କ୍ଲଷ୍ଟର କରାଯିବ। ଏଇଟା ନୂଆ ଓଡ଼ିଶାରେ ବହୁତ ବଡ ଭୂମିକା ଗ୍ରହଣ କରିବ।
ଇଣ୍ଡଷ୍ଟ୍ରି ଆସିବ, ପୁଞ୍ଜି ନିବେଶ ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭୋଟ ଅଫ thanks ଦେବେ।
ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ। ଆଜିର ଏହି ବାଲେଶ୍ୱର ନିର୍ବାଚନୀ ସଭାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ 4.5 କୋଟି ଲୋକଙ୍କର ମଉଡ଼ମଣି, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଆମକୁ ଯେଉଁ ଯାଇଛନ୍ତି ତାଙ୍କୁ ଆଜି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ 5Tର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଉପସ୍ଥିତ ଥିବା ବିଧାୟକଗଣ ଏବଂ ସାଂସଦ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ସାମ୍ନାରେ ଥିବା ସମସ୍ତ ବିଜୁ ଶକ୍ତି ଏବଂ ସମସ୍ତ ମାତୃଶକ୍ତି ଏବଂ ସମସ୍ତ ଗୁରୁଜନ ବୃନ୍ଦ, ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଆୟୋଜକ ବନ୍ଧୁ, ସମସ୍ତ ଯୋଗ ଦେଇଥିବାରୁ ବିପୁଳ ସଂଖ୍ୟାରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ନିବେଦନ କରିବି, ଆଗାମୀ ଦିନରେ ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ମୋହର ମାରି ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।